ତିତଲି କ୍ଷୟକ୍ଷତି ଆକଳନ କରିବ 7 ଜଣିଆ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ଯୁଗ୍ମ ସଚିବ ଏସ୍କେ ସାହିଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍ ପ୍ରଥମେ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ପାତ୍ରପୁର ଏବଂ ଆସିକା ଯାଇଛନ୍ତି 2 ଜଣିଆ ଟିମ୍। ଆଜି ଗଞ୍ଜାମ ଜିଲ୍ଲାର କ୍ଷୟକ୍ଷତି ଆକଳନ କରିବା ପରେ ଆସନ୍ତାକାଲି ଏହି ଟିମ୍ ଗଜପତି ଯିବ। ଦୁଇ ଭାଗରେ ବିଭକ୍ତ ହୋଇ କ୍ଷୟକ୍ଷତି ଆକଳନ କରିବ ଟିମ୍। ତିତଲିରେ ସବୁଠାରୁ ଅଧିକ ପ୍ରଭାବିତ ଗଜପତି ଏବଂ ଗଞ୍ଜାମ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିବେ। ଏହି ଟିମ୍ 2 ଦିନ ଧରି ଓଡ଼ିଶାରେ ରହିବେ। ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ କରିବେ। ଗତକାଲି 4 ଜଣ ଆସିଥିବା ବେଳେ ଆଜି ଆଉ 3 ଜଣ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହାପରେ 7 ଜଣ ଗଞ୍ଜାମ ଗସ୍ତ କରିଛନ୍ତି। ସେପଟେ 2270 କୋଟି ଟଙ୍କାର କ୍ଷୟକ୍ଷତି ରିପୋର୍ଟ କେନ୍ଦ୍ରକୁ ଦେଇଛନ୍ତି ରାଜ୍ୟ ସରକାର। କ୍ଷୟକ୍ଷତି ବାବଦରେ ଆଗୁଆ 1000 କୋଟି ଟଙ୍କାର ସହାୟତା ଦେବା ପାଇଁ ଗତ 18 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
We are total 8 in the team, led by Joint Secretary for Minister of Home Affairs. He has arrived yesterday. That will be decided with the state government after having meeting with them for the visiting the affected areas.
Interministerial central ଟିମ୍ରେ 8 ଜଣ ଆସିବାର ଥିଲା। ଜଣଙ୍କର କୌଣସି ଅସୁବିଧା ହେଲା, ଆସିପାରିନାହାନ୍ତି। 7 ଜଣ ଆସିଛନ୍ତି। Team leader Mister S K Sahi, Joint Secretary, Ministry of Home Affairs, ସେ ଏବେ ଛାଡ଼ିଲେ। The team decided to go in one group. ତେଣୁ କାଲି ଯେଉଁ 2ଟା ଗ୍ରୁପ୍ କଥା ଚିନ୍ତା କରାହେଇଥିଲା, ତା ପରିବର୍ତ୍ତେ ଗୋଟେ ଗ୍ରୁପ୍ରେ ବର୍ତ୍ତମାନ ଗଞ୍ଜାମ ପାଇଁ ଛାଡ଼ିଲେ। ତେଣୁ ପ୍ରଥମେ ଆଜି ଗଞ୍ଜାମ ଦେଖିବେ, ଆସନ୍ତାକାଲି ସେ ଗଞ୍ଜାମରୁ ଗଜପତି ଯାଇକି ଦେଖିକି କାଲି ସନ୍ଧ୍ୟାରେ ଫେରିବେ ଏବଂ ଆମର ଭୁବନେଶ୍ୱର ସେକ୍ରେଟେରିଏଟ୍ରେ ରାପଅପ୍ ମିଟିଂ ହେବ। ଯେହେତୁ ସମୟ କମ୍ ଅଛି, ସବୁଠୁ ଅଧିକ ପ୍ରଭାବିତ ଯେଉଁ 2ଟା ଜିଲ୍ଲା ହେଇଥିଲା, ଗଜପତି ଏବଂ ଗଞ୍ଜାମ, ସେଇ 2ଟା ଜିଲ୍ଲା ଯିବା ପାଇଁ ଟିମ୍ ସ୍ଥିର କରିଛନ୍ତି।
ଆମର ଯେଉଁ ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି, ଆମେ ତାଙ୍କୁ ଆମର ଯେଉଁଟା ସବୁଠୁ ବେଶୀ ଡ୍ୟାମେଜ୍ ହେଇଛି ଏରିଆ, ତାଙ୍କୁ ଆମେ ସେଇଟାକୁ ନେଇକି ଯିବୁ। ସେମାନେ ତାଙ୍କର ଆସେସମେଣ୍ଟ କରିବେ ଆଉ ଆମେ ତାଙ୍କୁ ଏପ୍ରାଇଜ୍ କରିବୁ କି ଆମର କ'ଣ ଡ୍ୟାମେଜ୍ ହେଇଥିଲା ଆଉ ତାକୁ କେମିତି ରିପେୟାର ରିନୋଭେସନ୍ କରିକି ପୁଣି ତାକୁ ଟେମ୍ପୋରାରିଲି ନର୍ମାଲସିକୁ ଅଣା ହେଇଛି। ସେ ଦିଗରେ ସମସ୍ତ ତଥ୍ୟ ତାଙ୍କୁ ଆମେ ଉପସ୍ଥାପନା କରିବୁ। ତଥ୍ୟ ଆମର ଯେମିତି ଆମର ବ୍ରିଜ୍ ଡ୍ୟାମେଜ୍ ହେଲା, ତ ସେ ବ୍ରିଜ୍ ଡ୍ୟାମେଜ୍ର ଫଟୋଗ୍ରାଫ, ତାପରେ ରିଷ୍ଟୋରେସନ୍ ଫଟୋଗ୍ରାଫ, ସେସବୁ ଫଟୋଗ୍ରାଫ ଜରିଆରେ ଏବଂ ଭିଡ଼ିଓ ଜରିଆରେ ଆମେ ତାଙ୍କୁ ଦେଖେଇବୁ।